ଓଡ଼ିଶାର ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖବର। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ଗଠନ ହେବ ଏହି ପାଣ୍ଠି। କୌଣସି ମହିଳା ରୋଗଗ୍ରସ୍ତ ହେଲେ ଏହି ପାଣ୍ଠିରୁ ସେମାନଙ୍କୁ ଦିଆଯିବ ଆର୍ଥିକ ସହାୟତା। ରାଜ୍ୟ ସରକାର ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗଠନ କରିବେ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ଗଠନ ହେବ ଏହି ପାଣ୍ଠି। କୌଣସି ମହିଳା ରୋଗଗ୍ରସ୍ତ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଏଥିଲାଗି ରାଜ୍ୟ ବଜେଟରୁ ଅର୍ଥ ବ୍ୟୟବରାଦ କରାଯିବ। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ଅବସରରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଏହି ସୂଚନା ଦେଇଛନ୍ତି। ସେହିଭଳି ଏସ୍ଏଚ୍ଜି ମହିଳାଙ୍କୁ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ମଧ୍ୟ ଗଠନ ହେବ। ରାଜ୍ୟସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ, ସେ ନେଇ କାମ କରିବ ଫେଡେରେସନ। ଅଷ୍ଟମ ବର୍ଷରେ ଏସ୍ଏଚ୍ଜିକୁ ଋଣ ସହାୟତା 19 ଗୁଣା ବୃଦ୍ଧି ହୋଇଛି ବୋଲି କହିଛନ୍ତି ସଚିବ। ତେବେ ଏସ୍ଏଚ୍ଜି ଋଣ ସହାୟତା 500 କୋଟି ଟଙ୍କାରୁ ବଢ଼ି 2022-23ରେ ଏହା 11,000 କୋଟି ଟଙ୍କାରେ ପହଞ୍ଚିଛି। ତେବେ ରାଜ୍ୟ ସରକାର ଏହି ଯୋଜନା ଆଣିଲେ ରାଜ୍ୟରେ ଉପକୃତ ହେବେ ଏସ୍ଏଚ୍ଜି ମହିଳା ସଂଗଠନର ମହିଳାମାନେ। Bureau report, TV PCR.